ସକାଳୁ ପିପିଲି ବ୍ଲକ ଏବଂ ପିପିଲି NAC ତରଫରୁ, ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ଆରମ୍ଭ ହୋଇଥିଲା ଏବଂ ଯାହା ଆପଣମାନେ ଜାଣନ୍ତି, ଆମର MP ପ୍ରାର୍ଥୀ ଶ୍ରୀ ଅରୂପ ପଟ୍ଟନାୟକ ମଧ୍ୟ ଯୋଗ ଦେଇଥିଲେ। ତାଙ୍କ ସହିତ ମାନ୍ୟବର ସାଂସଦ ଶ୍ରୀ ସୁଭାଶିଷ ଖୁଣ୍ଟିଆ ମଧ୍ୟ ଯୋଗ ଦେଇଥିଲେ। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲା ଏବଂ ଯାହା ଆପଣ ବର୍ତ୍ତମାନ ଦେଖୁଛନ୍ତି, ଡେଲାଙ୍ଗ ବ୍ଲକରେ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ଆରମ୍ଭ ହୋଇଛି ଏବଂ ମାଆମାନଙ୍କର, ବିଶେଷ କରି ଗୁରୁଜନମାନଙ୍କର, ଯୁବକ ସାଥୀମାନଙ୍କର ବହୁତ ଆଶୀର୍ବାଦ ଏବଂ ସହଯୋଗ ମିଳୁଛି। ଦେଖୁଛନ୍ତି, ଆଶା ଏବଂ ବିଶ୍ୱାସ ରହିଛି, ଏ ଡେଲାଙ୍ଗ ପିପିଲି ହେଲା ସ୍ୱାଭିମାନୀ ମାଟି, କାମକୁ ବିଶ୍ୱାସ କରେ, କଥାକୁ ନୁହେଁ। ଏବଂ ନିଶ୍ଚିତ ରୂପେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ପୁନର୍ବାର ବିଜୁ ଜନତା ଦଳର ସରକାର ଗଠନ ହେବ ଏବଂ ନିଶ୍ଚିତ ରୂପେ ମୋର ବିଶ୍ୱାସ ରହିଛି, ମୋତେ ଯେମିତି ଆଶୀର୍ବାଦ ଦେଇଥିଲେ ପୁନର୍ବାର ଆଶୀର୍ବାଦ ଦେବେ। ମୋର ବାପା ସ୍ୱର୍ଗତ ପ୍ରଦୀପ ମହାନ୍ତି ଯେମିତି ତାଙ୍କ ପରିବାର ସଦସ୍ୟ ଭଳି କାମ କରୁଥିଲେ ଡେଲାଙ୍ଗ ପିପିଲି ଜନସାଧାରଣଙ୍କର, ମୁଁ ସେବକ ହିସାବରେ ଏଇ ଡେଲାଙ୍ଗ ପିପିଲି ମାଟି ପାଇଁ, ମାଆମାନଙ୍କ ପାଇଁ, ଗୁରୁଜନମାନଙ୍କ ପାଇଁ, ଯୁବକ ସାଥୀମାନଙ୍କ ପାଇଁ ସଦାବେଳେ ରହିଛି, ରହିବି ଶେଷ ରକ୍ତବିନ୍ଦୁ ଥିବା ଯାଏ।